ବଙ୍ଗୋପସାଗରରେ ଲଘୁଚାପ ବଢ଼ିଲା, ବାତ୍ୟା ଆଶଙ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଗରେ ଗତି କରିବ। ପୋର୍ଟ ବ୍ଲେୟର ପାଖରେ ପହଞ୍ଚି ଅଧିକ ଘନୀଭୂତ ହେବ ଲଘୁଚାପ। ତେବେ ଓଡ଼ିଶା ଉପରେ ବିପଦ ପଡ଼ି ନପାରେ। ଲଘୁଚାପ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାର ରୂପ ନେବ। ପ୍ରଥମେ ଏହାର ପ୍ରଭାବ ଆଣ୍ଡାମାନ ନିକୋବର ଉପରେ ପଡ଼ିବ। ପରବର୍ତ୍ତୀ ସମୟରେ ଏହା ମ୍ୟାଁମାର, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତ ମୁହାଁ ହେବ। ବିଗତ ବର୍ଷମାନଙ୍କରେ ମାର୍ଚ୍ଚ ମାସରେ ସୃଷ୍ଟି କୌଣସି ଘୂର୍ଣ୍ଣିଝଡ଼ ଭାରତ ଆସିନାହିଁ। ଏବେ ଲଘୁଚାପ ବାତ୍ୟାର ରୂପ ନେଲେ ଓ ଭାରତ ଉପକୂଳ ସ୍ପର୍ଶ କଲେ 121 ବର୍ଷରେ ମାର୍ଚ୍ଚ ମାସର ସପ୍ତମ ବାତ୍ୟା ହେବ। 1901 ମସିହାଠାରୁ ବର୍ତ୍ତମାନ ଯାଏଁ ମାର୍ଚ୍ଚରେ ମାତ୍ର 6ଟି ବାତ୍ୟା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି, ଏବେ ତାର ସ୍ଥିତି କ'ଣ, କେଉଁ ଦିଗରେ ଗତି କରିବ?
ନମସ୍କାର। ବର୍ତ୍ତମାନ ସାଉଥ ୱେଷ୍ଟ ବେ ଆଡଜେସେଣ୍ଟ ଟୁ ଯୋଉ ଭାରତ ମହାସାଗର ଅଛି, ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ସେ ଏତେ ଅର୍ଗାନାଇଜ ହେଇନି ଭଲସେ। ସେ ଆହୁରି ଲାଗିବ ତାକୁ 48ରୁ 72 ଘଣ୍ଟା। ମାନେ ଆପଣ ନେଇକି ଚାଲନ୍ତୁ, 19 ମାର୍ଚ୍ଚରେ ସେ ସାଉଥ ଇଷ୍ଟ ବେ ଆଉ ଆଡଜେସେଣ୍ଟ ଟୁ ଆଣ୍ଡାମାନ ସିରେ ପହଞ୍ଚିବ। ସେ ଟିକେ ଭଲସେ ଘନୀଭୂତ ହବ 19 କି 20 ଦିନ। ତାପରେ ତାର ଯୋଉ ମୁଭମେଣ୍ଟଟା ରହୁଛି, majority of the model predict କରୁଛନ୍ତି ଯେ ତା ମୁଭମେଣ୍ଟଟା ଇଷ୍ଟ ସେଣ୍ଟ୍ରାଲ ବେରୁ ଯାଇକି ସିଏ ମାୟାମାରକୁ ଟର୍ନ କରିବ। କିନ୍ତୁ କିଛିଟା ମଡେଲ ଅଛନ୍ତି, ସେମାନେ ଟିକେ ଦେଖାଉଛନ୍ତି ଯେ ସେ ସଂଗଠିତ ହେଇ ଘନୀଭୂତ ହେଲା ପରେ 20 ତାରିଖ ପରେ ସେ ଇଷ୍ଟ ସେଣ୍ଟ୍ରାଲ ବେରୁ ଟିକେ ନର୍ଥ ଆଡକୁ ଯିବ, ବାଂଲାଦେଶ ଆଡକୁ ପହଞ୍ଚିବାକୁ ଚେଷ୍ଟା କରିବ। କିନ୍ତୁ ବାଂଲାଦେଶ ପୂର୍ବରୁ ସେ ଟର୍ନ ନଉଛି। ତେଣୁ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ତାର ମେଜର ଟାର୍ଗେଟ ଏରିଆ ରହୁଛି ଆପଣଙ୍କର ନର୍ଥ ମାୟାମାର ଆଉ ନର୍ଥ ଇଷ୍ଟ ଇଣ୍ଡିଆ। ଆଉ ଲାଗୁଛି ଓଡ଼ିଶା, ଏଇ ପ୍ରୋଜେକ୍ସନ ନେଲେ ଲାଗୁଛି ଓଡ଼ିଶା ଟିକେ ବର୍ଷା ପାଇପାରେ। କିନ୍ତୁ 20 ତାରିଖ ଦିନ ଯୋଉ ଫୋରକାଷ୍ଟ ଆସିବ, ସେଥିରେ ଆହୁରି କନଫିଡେନ୍ସ ଆଉ ସର୍ଟନିଟି ଆସିବ।
ନିଶ୍ଚିତ ରୂପେ 20 ତାରିଖର ଫୋରକାଷ୍ଟ ଆହୁରି ସ୍ପଷ୍ଟ କରିବ ଯେ ଇଏ ପ୍ରକୃତରେ ଏ ଯେଉଁ ଲଘୁଚାପ ଅବପାତର ରୂପ ନେବ ନା ବାତ୍ୟାର ରୂପ ନେବ ଏବଂ ଏହା ଯଦି ବାତ୍ୟାର ରୂପ ନେଉଛି, ଇଏ ପ୍ରକୃତରେ କେଉଁଠିକୁ ଛୁଇଁବ, କେଉଁଠି ହିଟ୍ କରିବ ଏବଂ କେଉଁମାନେ ସବୁ ପ୍ରଭାବିତ ହେବେ, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏହା ଆସନ୍ତା 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ତାପରେ ଏହା ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାର ରୂପ ନେବ ଏବଂ ତାପରେ ଏହା କେଉଁଠି ହିଟ୍ କରିବ, ଯାହା କୁହାଯାଉଛି ମିଆଁମାର, ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତ ମୁହାଁ ହେବ, ଇଏ ପ୍ରକୃତରେ 20 ତାରିଖ ପରେ ସ୍ପଷ୍ଟ ହେବ।